Hello friends, welcome to my KGR YT channel. So ଏହି ଭିଡ଼ିଓରେ ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ ଓଡ଼ିଶା ପୋଲିସରେ ଜୁନିୟର କ୍ଲର୍କର ଭ୍ୟାକେନ୍ସି ବାହାରିଛି, ତାହାକୁ ଆପଣ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆପ୍ଲାଏ କରିବେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିନେବା। ସୋ ଫାଷ୍ଟ ଆପଣ ନିଜ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବେ ଓଡ଼ିଶା ପୋଲିସ, odishapolice.gov.in ବୋଲିକି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ତାପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପେଜ୍ ଶୋ କରିବ। ଏଠି ଲେଖାଥିବ "Welcome to Odisha Police"। ତ ୟାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରିବ ଓଡ଼ିଶା ପୋଲିସର। ତାପରେ ଆପଣ ତଳକୁ ଆସିବେ। ତଳକୁ ଆସିଲେ ଦେଖିବେ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣଙ୍କର "Junior requirement for junior clerk in DPO cadre" ଅଛି ଆଣ୍ଡ ରାଇଟ୍ ସାଇଡ଼୍ରେ ଆପଣଙ୍କର "Requirement for Sepoy constable in battalions" ଅଛି। ତ ଆମେ ଜୁନିୟର କ୍ଲର୍କକୁ ଆପ୍ଲାଏ କରିବା ପାଇଁ ଚାହୁଁଛେ। ସୋ ଆମେ ଲେଫ୍ଟ ସାଇଡ଼୍ରେ ଯେଉଁ ଲେଖାଯାଇଛି କ୍ଲିକ୍ here, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ହେଉଛି ଆମର ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ତ "Registration for junior clerk in DPO cadre in Odisha Police", ତ ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନର ପ୍ରୋସେସ୍ ଆପଣଙ୍କୁ ଶୋ କରିଦେବ। ଫାଷ୍ଟ ଆପଣ ପର୍ସନାଲ୍ ଡିଟେଲ୍ସ ଦେବେ, ଦେନ୍ ହେଉଛି କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ, ଦେନ୍ ହେଉଛି ଡକୁମେଣ୍ଟ ଅପଲୋଡ଼ କରିବେ। ସୋ ଆମେ ତଳକୁ ଯିବା, ଦେଖିବା step 1, step 2, step 3 ଲେଖାଯାଇଛି, ଆପଣ ପଢ଼ିପାରିବେ କ'ଣ କ'ଣ ଦେବେ। ଦେନ୍ ତାପରେ ଆମେ କ'ଣ କରିବା ନା, ଏଠି ଯେଉଁ ୟେଲୋ କଲର୍ ଦେଖାଯାଉଛି ନ୍ୟୁ ରେଜିଷ୍ଟ୍ରେସନ୍, ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଲେଖାଥିବ ଅନଲାଇନ୍ ଆବେଦନ ଫର୍ମ ଦାଖଲ ପାଇଁ ନିର୍ଦ୍ଦେଶ ଏବଂ ପ୍ରକ୍ରିୟା। ସୋ ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଏଠି ଟିକ୍ ଚିହ୍ନ ଦେବେ। ଦେନ୍ ହେଉଛି "କ୍ଲିକ୍ here two proceed", ୟାର ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଏଠି ଲେଖା ଅଛି ମୋବାଇଲ୍ ଆଣ୍ଡ ମେଲ୍ ଭେରିଫିକେସନ୍। ଏଠି ଆପଣଙ୍କର ମୋବାଇଲ୍ ଆଉ ଇମେଲ୍ର ଭେରିଫିକେସନ୍ ହେବ। ସୋ ଏଠି ଆପଣ ଫାଷ୍ଟ କ'ଣ କରିବେ ନା, ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଥିବ, ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଆପଣ ଦେଇଦେବେ। ଯାହା ବି ଥିବ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ଦେନ୍ ଏଇଟା ପୁଣି ଆପଣ କନଫର୍ମ କରିବେ ନିଜର ମୋବାଇଲ୍ ନମ୍ବରକୁ। ଦେନ୍ ପୁଣି ଇମେଲ୍ ଦେବେ, ଆପଣଙ୍କର ଇମେଲ୍ ID ଯାହା ବି ଥିବ। ଦେନ୍ ଆପଣଙ୍କର ଇମେଲ୍ ଆଇଡ଼ିକୁ ପୁଣି ଥରେ ଆପଣ ଭରିବେ। ଦେନ୍ ଆପଣଙ୍କର ଆଧାର କାର୍ଡ଼ ନମ୍ବର ମଧ୍ୟ ଆପଣ ଏଠି ଦେବେ। ଆଧାର କାର୍ଡ଼ ନମ୍ବର ଏଠି ଆପଣ ଦେବେ, ଆଧାର କାର୍ଡ଼ ନମ୍ବର। ଦେନ୍ ପୁଣି ଆଧାର କାର୍ଡ଼ ନମ୍ବରକୁ ଆପଣ ଏଠି ଭରିବେ। ଦେନ୍ ଆପଣ ପାସୱାର୍ଡ଼ ଦେବେ ଏଠି। ପାସୱାର୍ଡ଼ ଆପଣଙ୍କର କ'ଣ କ'ଣ ହେଇଥିବ ନା, ଗୋଟେ ଆପଣଙ୍କର ମିନିମମ୍ 8ଟି କ୍ୟାରେକ୍ଟର ହେଇଥିବା ଦରକାର ପାସୱାର୍ଡ଼ଟି। ତ ଆପଣ କ୍ୟାପିଟାଲ୍ ଲେଟର୍ ଦେବେ ଫାଷ୍ଟ, ଆପଣ ଯାହା ବି ପାସୱାର୍ଡ଼ ଦେବେ, ଦେନ୍ ସ୍ମଲ୍ ଲେଟର୍ ଦେବେ, ଦେନ୍ ଗୋଟେ ସିମ୍ବଲ୍ ରହିବ, ଦେନ୍ ଆପଣଙ୍କର କିଛିଟା ନମ୍ବର ରହିବ। ସୋ ଏଇ ଟାଇପ୍ର ଆପଣ ପାସୱାର୍ଡ଼ ଦେବେ। ପୁଣି ଆପଣ ଏଠି ପାସୱାର୍ଡ଼ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର କ୍ୟାପଚା ଯାହା ବି ଅଛି ଏଠି ଯାହା ଆପଣ କ୍ୟାପଚା ଅଛି, ଏଇଠି ଆପଣ ଫିଲ୍ଅପ୍ କରିବେ। ସବୁକିଛି ଭରି ସାରିଲା ପରେ ଏଠି ଆପଣଙ୍କ ସବମିଟ୍ ଦେଖିବେ, ଏଇ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଶୋ କରିବ ଆପଣଙ୍କର ଯେଉଁ ମୋବାଇଲ୍ ଆଉ ଇମେଲ୍ ପୁଣି ଭେରିଫିକେସନ୍ ପାଇଁ ଆପଣଙ୍କର ଶୋ କରିବ। ତ ଏଠି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ। ସେ OTPଟିକୁ ଆପଣ ଏଠି ଏଣ୍ଟର କରିବେ। ଦେନ୍ ଆପଣ ଏଠି ଭେରିଫାଇ ମୋବାଇଲ୍ ନମ୍ବର ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ପୁଣି ଆପଣ ଏଠି ଇମେଲ୍କୁ ଯିବେ। ଇମେଲ୍କୁ ଯେଉଁ OTP ଯାଇଥିବ, ସେଇ OTPଟିକୁ ଆପଣ ଏଠି ଏଣ୍ଟର କରିବେ ଆଣ୍ଡ ଭେରିଫାଇ ଇମେଲ୍ ID ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଏଠି ଆପଣଙ୍କର ଏଇ ଟାଇପ୍ର "Mobile number verified, email ID verified" ଲେଖିକି ଆପଣଙ୍କର ଏଠି ଗ୍ରୀନ୍ରେ ଶୋ କରିବ। ଦେନ୍ ହେଉଛି ଆପଣ କମ୍ପ୍ଲିଟ୍ ଆପ୍ଲିକେସନ୍ ଉପରେ ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଏଠି ଶୋ କରିବ। ତାପରେ ଏଠି ପର୍ସନାଲ୍ ଡିଟେଲ୍ସ ଦେବେ। ଏଠି ଦେଖିପାରୁଥିବେ, "Post applied for junior clerk in DPO cadre"। Then candidate full name ଦେବେ। କ୍ୟାଣ୍ଡିଡେଟ୍ଙ୍କର ଫାର୍ଷ୍ଟ ନାଁ ଯାହା ବି ଥିବ, ଫାର୍ଷ୍ଟ ନାଁ ଦେବେ ଏଠି। ଦେନ୍ ହେଉଛି ଏଠି ଆପଣଙ୍କର ମିଡ଼ିଲ୍ ନାଁ ଦେବେ। ଦେନ୍ ସର୍ ନେମ୍ ଜାଗାରେ ଆପଣଙ୍କର ଲାଷ୍ଟ ନେମ୍ଟା ଦେବେ। ଦେନ୍ ଫାଦର୍ସ ନେମ୍ରେ ସେଇଭଳିଆ ଫାଦର୍ସ ନେମ୍, ଫାଦର୍ସଙ୍କର ଫାର୍ଷ୍ଟ ନେମ୍ ଏଠି ଦେବେ। ଦେନ୍ ହେଉଛି ମିଡ଼ିଲ୍ ନେମ୍ ଯଦି ଅଛି, ମିଡ଼ିଲ୍ ନେମ୍ ଦେବେ। ଦେନ୍ ଆପଣଙ୍କର ସର୍ ନେମ୍ ମାନେ ଟାଇଟେଲଟା ଆପଣ ଏଠି ଦେବେ। ସେଭଳିଆ ମଦର୍ସ ନେମ୍ ମଧ୍ୟ, ମାଆଙ୍କର ମଧ୍ୟ ଫାର୍ଷ୍ଟ ନାଁଟା ଦେବେ ଏଠି ଆପଣ। ଦେନ୍ ହେଉଛି ମିଡ଼ିଲ୍ ନାଁଟା ଦେବେ। ଦେନ୍ ମାଆଙ୍କର ଟାଇଟେଲଟି ଦେବେ। ଦେନ୍ ଏଠି ଲେଖାଯାଇଛି କ୍ୟାଟେଗୋରୀ। କ୍ୟାଟେଗୋରୀ ଉପରେ ଆପଣ ସିଲେକ୍ଟ କରିବେ। ଯଦି ଆପଣ UR ଅଛନ୍ତି, ତାହେଲେ UR select କରିବେ। ଦେନ୍ ଯଦି ଆପଣ SEBC, ଦେନ୍ SEBC ଉପରେ କ୍ଲିକ୍ କରିବେ। ଯଦି ଆପଣ SC, ଦେନ୍ SC ଉପରେ କ୍ଲିକ୍ କରିବେ। ଯଦି ଆପଣ ST, ତାହେଲେ ST ଉପରେ କ୍ଲିକ୍ କରିବେ। ସୋ ଦେନ୍ ହେଉଛି ଜେଣ୍ଡର। ଜେଣ୍ଡର ଯଦି ଆପଣ ମେଲ୍, ଯଦି ମେଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଫିମେଲ୍, ଫିମେଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଟ୍ରାନ୍ସଜେଣ୍ଡର, ଦେନ୍ ଆପଣ ଟ୍ରାନ୍ସଜେଣ୍ଡର ଉପରେ କ୍ଲିକ୍ କରିବେ। ସେଭଳିଆ ଡେଟ୍ ଅଫ୍ ବାର୍ଥ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଆପଣ ଦେବେ। ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍। ଆପଣ ଯଦି ମ୍ୟାରେଡ଼୍, ଦେନ୍ ମ୍ୟାରେଡ଼୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଅନମ୍ୟାରେଡ଼୍, ଅନମ୍ୟାରେଡ଼୍ ଉପରେ କ୍ଲିକ୍ କରିବେ। Then "Are you presently in government service?" ଯଦି ଆପଣ ବର୍ତ୍ତମାନ ସରକାରୀ ସେବାରେ ଅଛନ୍ତି ବା ସରକାରୀ ଚାକିରି କରୁଛନ୍ତି, ଦେନ୍ ଆପଣ ୟେସ୍ କରିବେ। ଯଦି କରୁନାହାନ୍ତି, ଦେନ୍ ନୋ ଉପରେ କ୍ଲିକ୍ କରିବେ। Then "Are you able to speak Odia?" Yes, ଏଇଟା ଟିକ୍ ମାରିବେ। ରିଡ୍ ଓଡ଼ିଆ, ଏଇଟା ବି ଟିକ୍ ମାରିବେ। ରାଇଟ୍ ଓଡ଼ିଆ, ଏଇଟା ବି ଟିକ୍ ମାରିବେ। ଏଠି ଦେଖିପାରୁଥିବେ, "Select from the following Odia language eligibility standard as applicable." ତ ୟାର ଉପରେ ଆପଣ ଦେଖିପାରିବେ, ଯଦି ଆପଣ ME ସ୍କୁଲରେ, ଫାଷ୍ଟ କ'ଣ କହୁଛି, ଯଦି ଆପଣ ME ସ୍କୁଲରେ କିମ୍ବା ହାୟର ଏକ୍ଜାମିନେସନ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଆପଣ ସବଜେକ୍ଟ ହିସାବରେ ପାସ୍ କରୁଛନ୍ତି, ଦେନ୍ ଆପଣ ଏଠି ଟିକ୍ ମାରିବେ। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ କହୁଛି? ଯଦି ଆପଣ ହାଇସ୍କୁଲ କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ରେ ଓଡ଼ିଆଟା ଗୋଟେ ମିଡ଼ିୟମ୍ ହିସାବରେ ଏକ୍ଜାମ୍ ଦେଇକି ଆପଣ ପାସ୍ କରୁଛନ୍ତି, ଦେନ୍ ଆପଣ ସେକେଣ୍ଡ ଉପରେ କ୍ଲିକ୍ କରିବେ। ଥାର୍ଡ଼ରେ କ'ଣ କହୁଛି ନା ରିଟେନ୍ ଟେଷ୍ଟ, ଓଡ଼ିଆରେ ଆପଣ ଯଦି ଏମ୍ଇ ସ୍କୁଲରେ ରିଟେନ୍ ଟେଷ୍ଟ କରୁଛନ୍ତି, ଦେନ୍ ଆପଣ ସେଇଠି ଥାର୍ଡ଼ରେ କ୍ଲିକ୍ କରିବେ। ସୋ ସେକେଣ୍ଡଟା ବେଷ୍ଟ, ତ ସେକେଣ୍ଡଟା ଆପଣ କ୍ଲିକ୍ କରିପାରିବେ। ଦେନ୍ ଆପଣଙ୍କର ନ୍ୟାସନାଲିଟି ରହିଲା। ନ୍ୟାସନାଲିଟି ଆପଣ ଏଠି ଆଗରୁ ସିଲେକ୍ଟ ହେଇକି ଆସିବ ଇଣ୍ଡିଆ ବୋଲିକି। ଦେନ୍ ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍, ଏଠି ଆପଣଙ୍କର ଗାର୍ଡ଼ିଆନଙ୍କର ନାଁ ଦେଇଦେବେ, ମାନେ ଜରୁରୀକାଳୀନ ଯୋଗାଯୋଗ ପାଇଁ ଜଣଙ୍କର ନାଁ ରହିବା ଦରକାର ଏଠି। ଦେନ୍ ଆପଣଙ୍କର ଗାର୍ଡ଼ିଆନଙ୍କର ଏଠି ମୋବାଇଲ୍ ନମ୍ବର, ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ ଗାର୍ଡ଼ିଆନଙ୍କର। ଦେନ୍ ଏଠି emergency contact person address, then ଏଠି ଆପଣଙ୍କର ଗାର୍ଡ଼ିଆନଙ୍କର ଆଡ୍ରେସ୍ ମଧ୍ୟ ଏଠି ଭରିଦେବେ। ଦେନ୍ ଏଠି ଦେଖିପାରୁଥିବେ ପରମାନେଣ୍ଟ ଆଡ୍ରେସ୍, ସ୍ଥାୟୀ ଠିକଣା। ତ ଏଠି କ'ଣ କରିବେ ନା ଆଡ୍ରେସ୍ ଡିଟେଲରେ ଆପଣଙ୍କ ଆଡ୍ରେସ୍ ଦେବେ। ଦେନ୍ ଲୋକାଲିଟିରେ ଆପଣ ଲୋକାଲିଟି ଦେବେ, ସିଟି, ଟାଉନ୍, ଏଗୁଡ଼ା ସବୁ ଆପଣ ଭରି ନେବେ ଏଠି। ଦେନ୍ ଏଠି ଲେଖାଯାଇଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଆଉ ଯଦି ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ସେମ୍ ଥାଏ, ଦେନ୍ ଏଠି ଆପଣ ଟିକ୍ ଚିହ୍ନ କରିଦେବେ। ଦେନ୍ ଏଠି ଆପଣଙ୍କର ଦେଖିପାରୁଥିବେ ଚୁଜ୍ ପାସୱାର୍ଡ଼, ପାସୱାର୍ଡ଼ ଚୁଜ୍ କରିବେ। ଏଠି ଆପଣ କୌଣସି ବି ପେଟ୍ ନାଁ ନେଇପାରିବେ, ଯାହାହେଲେ ବି ଟମି ନେଇପାରିବେ। କିଛି ଭରି ସାରିଲା ପରେ ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ଏଇ ଟାଇପ୍ର ଶୋ କରିବ, ଯେଉଁଠିକି କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠି ଆପ୍ଲିକେସନ୍ ନମ୍ବର ଆପଣଙ୍କର ପୁଣି ଶୋ କରିବ ଏଠି। ଦେନ୍ ଆପ୍ଲାଇଡ୍ ଫର୍ ପୋଷ୍ଟ ଏଠି ଦେଖିପାରୁଥିବେ। ତଳକୁ ଆସିଲେ ଏଇ ଟାଇପ୍ର ଶୋ କରିବ। ଆପଣ ଚେକ୍ କରିନେବେ। ଯଦି କିଛି ଆପଣଙ୍କର ଭୁଲଭାଲ ଥିବ, ଦେନ୍ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ଏଡ଼ିଟ୍ କରିନେବେ। ଯଦି ଆପଣଙ୍କର କୌଣସି ଭୁଲ ନାହିଁ, ଦେନ୍ ଏଠି ଆପଣ ଦେଖିପାରୁଥିବେ କନଫର୍ମେସନ୍ ଆଣ୍ଡ ପ୍ରୋସିଡ୍, ଇୟର୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଏବେ ଆପ୍ଲିକେସନ୍ ନମ୍ବର ଆପଣଙ୍କର ପୁଣି ଶୋ କରିବ ଏଠି। ଦେନ୍ ଆପଣଙ୍କର ନାଁ ସବୁକିଛି ଶୋ କରିବ ଏଠି। ଗାର୍ଡ଼ିଆନ୍ସ ନାଁ ଆପଣ ଏଠି ଦେବେ, ଗାର୍ଡ଼ିଆନଙ୍କର ନାଁ ଯାହା ଥିବ ଆପଣଙ୍କର ଗାର୍ଡ଼ିଆନଙ୍କର ନାଁ ଦେଇ ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ହେଉଛି details of 10th equivalent educational qualification. So ଏଠି ଆପଣ 10th କ୍ଲାସ୍ର ଯାହା ସବୁ ଆପଣଙ୍କର ଡିଟେଲ୍, ତାହା ଆପଣ ଫିଲ୍ଅପ୍ କରିବେ। ଏଠି ହେଉଛି ଆପଣଙ୍କ କ୍ୱାଲିଫିକେସନ୍ ନେମ୍ ହେଉଛି 10th select ହେଇକି ଥିବ। Then name of the board, ବୋର୍ଡ଼ର ନାଁ ଲେଖିବେ, ବିଏସ୍ଇ ଓଡ଼ିଶା କି ଆଉ ଯାହା ଥିବ। ଦେନ୍ ହେଉଛି ଇନଷ୍ଟିଚ୍ୟୁସନ୍ର ନାଁ ଲେଖିବେ, ଆପଣ ଯେଉଁ ବିଦ୍ୟାଳୟରେ ପଢ଼ୁଥିଲେ ତା'ର ନାଁଟା ଏଠି ଲେଖିବେ। ଦେନ୍ ହେଉଛି ମନ୍ଥ ଅଫ୍ ପାସିଂ, ଯେଉଁ ଯେଉଁ ମାସରେ ଆପଣ ପାସ୍ ଆଉଟ୍ ହେଇଛନ୍ତି 10th class, ସେଇ ମାସଟିକୁ ଏଠି ଆପଣ ଲେଖିବେ। ଦେନ୍ ହେଉଛି ଇୟର୍ ଅଫ୍ the passing, ଯେଉଁ ବର୍ଷ ଆପଣ ପାସ୍ ଆଉଟ୍ ହେଲେ ସେଇ ଇୟର୍ଟାକୁ ଏଠି ଆପଣ ମେନସନ୍ କରିବେ। ତାପରେ ଏଠି ଲେଖା ହେଉଛି କ'ଣ ନା have you pass +2 examination or its equivalent, ମାନେ ଆପଣ +2 ଏକ୍ଜାମିନେସନ୍ ପାସ୍ କରୁଛନ୍ତି କି କିମ୍ବା ଆପଣଙ୍କର +2 ସହିତ ଯାହା ବି ଇକ୍ୱିଭାଲେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତାହା ଆପଣ ପାସ୍ କରୁଛନ୍ତି କି? ଯଦି ୟେସ୍ ଯଦି କରୁଛନ୍ତି, ଦେନ୍ ୟେସ୍ କରିବେ, ଯଦି କରୁନାହାନ୍ତି, ନୋ କରିବେ। ଦେନ୍ ଆପଣ ଏଠି +2ର ଡିଟେଲ୍ସ ଦେବେ। ଏଠି ଆପଣଙ୍କର କ୍ୱାଲିଫିକେସନ୍ ନେମ୍ରେ ଆପଣ 12 ଅର୍ ଇକ୍ୱିଭାଲେଣ୍ଟ ବୋଲିକି ଆପଣଙ୍କର ଆଗରୁ ମେନସନ୍ ଥିବ। ଦେନ୍ ଆପଣ ଏଠି ନେମ୍ ଅଫ୍ the ବୋର୍ଡ଼ରେ ଆପଣ ସିଏଚ୍ଏସ୍ସି ଓଡ଼ିଶା କିମ୍ବା ସିବିଏସ୍ଇ ଓଡ଼ିଶା କିମ୍ବା ଯାହା ବି ହେଇଥିବ ଆପଣଙ୍କର ବୋର୍ଡ଼ର ନାଁ, ଏଇଠି ଆପଣ ପୁଟ୍ କରିବେ। ଦେନ୍ ହେଉଛି ନେମ୍ ଅଫ୍ the ଇନଷ୍ଟିଚ୍ୟୁସନ୍ରେ ଆପଣ ଆପଣଙ୍କର ବିଦ୍ୟାଳୟର ନାଁ ଯାହା ଥିବ, ଏଠି ଆପଣ ପୁଟ୍ କରିବେ। ଦେନ୍ ହେଉଛି ମନ୍ଥ ଅଫ୍ the passing, ମାନେ ଯେଉଁ ମାସରେ ଆପଣ ପାସ୍ ଆଉଟ୍ ହେଇଛନ୍ତି ସେଇ ମାସଟି ଦେବେ ଏଠି, ଏବଂ ଇୟର୍ ଅଫ୍ the passing, ମାନେ ଯେଉଁ ବର୍ଷ ଆପଣ ପାସ୍ ଆଉଟ୍ ହେଇଛନ୍ତି ସେଇ ବର୍ଷଟି ଏଠି ଆପଣ ଏଣ୍ଟର କରିବେ। ଦେନ୍ ହେଉଛି ଆପଣଙ୍କର choice of exam center। Exam center ମାନେ କେଉଁଠି ଆପଣ ଏକ୍ଜାମ୍ ସେଣ୍ଟର ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ଚୁଜ୍ କରିବେ। ତିନୋଟି ଅପସନ୍ ଅଛି, ସେଠି ଚୁଜ୍ କରିବେ। Exam option exam center choose କରିସାରିଲା ପରେ ଏଠି ଆପଣଙ୍କର କ୍ରିମିନାଲ୍ ପ୍ରୋସିଡ଼ିଂରେ ଆପଣଙ୍କର whether any FIR has been lodged or registration against you, ଯଦି ଆପଣଙ୍କ ବିରୁଦ୍ଧରେ କୌଣସି ମାମଲା ଦାଖଲ କିମ୍ବା ପଞ୍ଜୀକୃତ ହୋଇଛି, ତାହେଲେ ଏଠି ଆପଣ ୟେସ୍ କରିବେ, ଯଦି ହେଇନି ନୋ କରିବେ। Whether an prosecution is pending in your any court of law against you, ଆପଣଙ୍କ ବିରୁଦ୍ଧରେ କୌଣସି ଆଇନ ଅଦାଲତ ବିଚାରାଧୀନ ଅଛି କି? ଯଦି ଅଛି ଆପଣ ୟେସ୍ କରିବେ, ଯଦି ନାହିଁ ନୋ କରିବେ। Then whether any charge sheet has been filed against you, ଯଦି ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି, ଦେନ୍ ଆପଣ ଏଠି ୟେସ୍ କରିବେ, ଯଦି ହେଇନି ନୋ କରିବେ। Have you convicted for any criminal offence, କୌଣସି ଅପରାଧ ପାଇଁ ଆପଣ ଦୋଷୀ ସାବ୍ୟସ୍ତ ହେଇଛନ୍ତି କି? ଯଦି ହେଇଛନ୍ତି ୟେସ୍ କରିବେ, ଯଦି ହେଇନାହାନ୍ତି ନୋ କରିବେ। ଦେନ୍ ହେଉଛି ଆପଣଙ୍କର ଆଡ଼ିସନାଲ୍ ଇନଫର୍ମେସନ୍। ଏଠି ଆପଣଙ୍କର କ'ଣ ଅଛି? Have you knowledge in basic computer skill, ଏଠି ଆପଣ ଯଦି ଅଛି ୟେସ୍ କରିବେ। ଦେନ୍ ଏଠି ଆପଣ ଟିକ୍ ମାରିବେ। ଦେନ୍ ଏଠି ଆପଣଙ୍କ ସବମିଟ୍ ଅଛି, ଏଇ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଏଇ ଟାଇପ୍ର ଗୋଟେ ପେଜ୍ ଶୋ କରିବ। ଯଦି ଆପଣ ଏଠି ଚେକ୍ କରିଦେବେ, ଯଦି କୌଣସି ଭୁଲ ଅଛି, ଦେନ୍ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ଏଡ଼ିଟ୍ କରିନେବେ। ଯଦି କୌଣସି ଭୁଲ ନାହିଁ, ଦେନ୍ କନଫର୍ମ ଆଣ୍ଡ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କର ହେଇଗଲା। ଦେନ୍ ହେଉଛି ଡକୁମେଣ୍ଟସ୍ ଅପଲୋଡ଼ କରିବା ଏବେ। ସୋ ଆପ୍ଲିକେସନ୍ ନମ୍ବର ଏଠି ଆପଣଙ୍କର ପୁଣି ଶୋ କରିବ। ଦେନ୍ ଏଠି ଆପଣଙ୍କର upload recent clear passport size photo ଆପଣଙ୍କୁ ଦେବା ପାଇଁ ପଡ଼ିବ। Photo, signature, thumb impression and document format JPG କିମ୍ବା ଜେପିଜିରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସୋ ଫଟୋଗ୍ରାଫ ସାଇଜ୍ଟା ଆପଣ କେତେ ରହିବ? 50 କେବିରୁ 500 କେବି ଭିତରେ। ଆଉ ସିଗ୍ନେଚର୍ ଆଣ୍ଡ ଥମ୍ବ ଇମ୍ପ୍ରେସନ୍ କେତେ ରହିବ ନା 20 କେବିରୁ 200 କେବି ଭିତରେ। ଦେନ୍ ହେଉଛି ଡକୁମେଣ୍ଟ ସାଇଜ୍ ଆପଣଙ୍କର ରହିବ 50 କେବିରୁ 500 କେବି ଭିତରେ।
ଦେନ୍ ଆପଣ ଏଠି ଦେଖିପାରୁଥିବେ, ଫାଷ୍ଟ ହେଉଛି ଫଟୋ ଦେବେ, ଦେନ୍ ହେଉଛି ଆପଣ ସିଗ୍ନେଚର୍ ଅପଲୋଡ଼ କରିବେ, ଦେନ୍ ହେଉଛି ଥମ୍ବ ଇମ୍ପ୍ରେସନ୍ ଅପଲୋଡ଼ କରିବେ, ଦେନ୍ ଓଡ଼ିଆ ଲାଙ୍ଗୁଏଜ୍ ଏଲିଜିବିଲିଟି ଆପଣ ଏଠି ଅପଲୋଡ଼ କରିବେ, ଦେନ୍ ହେଉଛି ସାର୍ଟିଫିକେଟ୍ ଅଫ୍ ଟେନ୍ଥ, ଟେନ୍ଥର ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ, ଦେନ୍ ଟୁଏଲ୍ଭର, ଦେନ୍ ହେଉଛି କାଷ୍ଟ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ, ଦେନ୍ ଆଧାର କାର୍ଡ଼ ଅପଲୋଡ଼ କରିବେ। ଆଧାର କାର୍ଡ଼ ଅପଲୋଡ଼ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ କମ୍ପ୍ୟୁଟର ନଲେଜ୍ ସାର୍ଟିଫିକେଟ୍। ସୋ ଏଠି ଆପଣଙ୍କର କିଛି ମ୍ୟାଣ୍ଡେଟୋରି ନାହିଁ। ସୋ ଯଦି ଆପଣ ଚାହିଁବେ ଅପଲୋଡ଼ କରିପାରିବେ, ଯଦି ଚାହିଁବେନି ତାହେଲେ ଏଇଟା ସେମିତି ହିଁ ଛାଡ଼ିଦେବେ। ଦେନ୍ ଏଠି ଆପଣଙ୍କର ଫଟୋ ଜାଗାରେ ଆପଣଙ୍କର ଏଠି ଅପଲୋଡ଼ ହେବ, not upload ଲେଖୁଛି, ଆପଣ ଅପଲୋଡ଼ କରିବେ ଏଗୁଡ଼ା।
ସବୁ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କୁ ଏଇ ଟାଇପ୍ର ଶୋ କରିବ, ଇମେଜ୍ ସକ୍ସେସଫୁଲି ଅପଲୋଡ଼ ତଳେ ଆପଣଙ୍କୁ ଶୋ କରିବ। ଦେନ୍ ଆପଣ ଏଠି ତଳକୁ ଦେଖିପାରିବେ, ଆପଣଙ୍କର photo, signature, thumb impression, Odia language ଏଲିଜିବିଲିଟିରେ ଆପଣ ଯେଉଁ 10th class certificate କିମ୍ବା ଯାହା ଦେଇଥିବେ ଏବଂ ଆପଣଙ୍କର 10th certificate, +2 certificate, caste certificate, Aadhaar card, computer certificate ଯଦି ଅପଲୋଡ଼ କରିଥିବେ ଅପଲୋଡ଼ ଦେଖାଇବ, ଯଦି ଅପଲୋଡ଼ ନ କରିଥିବେ not uploaded ଦେଖାଇବ। ସୋ ଏଇସବୁ ଯଦି ଆପଣଙ୍କର ଦେଖାଉଛି, ଦେନ୍ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି ଡିକ୍ଲାରେସନ୍ କ'ଣ, ଆପଣ ଏଠି ଟିକ୍ ଚିହ୍ନ ମାରିବେ ଡିକ୍ଲାରେସନ୍। ଦେନ୍ ଆପଣ ଏଠି ଲେଖାଯାଇଥିବ ପ୍ରିଭ୍ୟୁ ଫର୍, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଡକୁମେଣ୍ଟ ଅପଲୋଡ଼େଡ଼ ସକ୍ସେସଫୁଲି। ୟା ମାନେ ହେଉଛି ଡକୁମେଣ୍ଟ ଆପଣଙ୍କର ସକ୍ସେସଫୁଲି ଅପଲୋଡ଼େଡ଼ ହେଇଯାଇଛି। ତ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଦେଖେଇବ, ସବୁକିଛି ଦେଖେଇବ, ପୋଷ୍ଟ ଆପ୍ଲାଏଡ଼ ଫର୍ ଦେଖେଇବ, ଆପଣଙ୍କର ନାଁ ଦେଖେଇବ, ଫାଦର୍ସ ନେମ୍ ଦେଖେଇବ, ଦେନ୍ ହେଉଛି ଡେଟ୍ ଅଫ୍ ବାର୍ଥ, ଏଜ୍ ଦେଖେଇବ, କ୍ୟାଟେଗୋରୀ ଦେଖେଇବ, nationality, email ID, mobile number, Aadhaar card, ଏଇସବୁ କେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି, ଏଇସବୁ ସବୁ ଦେଖେଇବ। ଦେନ୍ ଆପଣଙ୍କର ଆଡ୍ରେସ୍ ଦେଖେଇବ, ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଚେକ୍ କରିଦେବେ ଠିକ୍ ଅଛି କି ନାହିଁ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଅଦର ଡିଟେଲ୍, ଆପଣଙ୍କର ଯେଉଁ ଦେଇଥିଲେ, ଯାହା ବି ଦେଇଥିଲେ, ଯଦି ଆପଣଙ୍କର ଠିକ୍ଠାକ୍ ଅଛି, ଦେନ୍ ଆପଣ ତଳକୁ ଆସିବେ। ଦେନ୍ ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି ସେଗୁଡ଼ା ଆଟାଚ୍ ହେଇଛି କି ନାହିଁ, କେଉଁ କେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିଥିଲେ ସେଇଟା ଆପଣ ଚେକ୍ କରିନେବେ। ଯଦି ଠିକ୍ ଅଛି, ଦେନ୍ ତଳକୁ ଆସିବେ। ଦେନ୍ ଏଠି ଦେଖିପାରୁଥିବେ ଆପଣଙ୍କର ସିଗ୍ନେଚର୍ରେ ଆପଣଙ୍କର ସିଗ୍ନେଚର୍ ଦେଖେଇବ, ଦେନ୍ ଥମ୍ ଇମ୍ପ୍ରେସନ୍ରେ ଆପଣଙ୍କର ଥମ୍ ଇମ୍ପ୍ରେସନ୍ ଦେଖେଇବ। ଯଦି କିଛି ଭୁଲଭାଲ ଥାଏ, ଦେନ୍ ଆପଣ ଏଡ଼ିଟ୍ ଡିଟେଲ୍ସକୁ ଯାଇକି ଆପଣ ଏଡ଼ିଟ୍ କରିପାରିବେ। ଯଦି କିଛି ଭୁଲ ନାହିଁ, ଦେନ୍ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ। ସୋ ଦେନ୍ ଆପଣ ଏଇ ଫର୍ମଟିକୁ ଆପଣ ଏଠି କ୍ଲିକ୍ here two print ଉପରେ କ୍ଲିକ୍ କରିକି ଆପଣ ଏଇଟାକୁ ପ୍ରିଣ୍ଟ ଆଉଟ୍ କରିକି ଆପଣ ନିଜ ଫୋନ୍ରେ ରଖିପାରିବେ। ସୋ ଏଇ ଥିଲା ଭିଡ଼ିଓ। ଯଦି ଭିଡ଼ିଓରେ ଆପଣଙ୍କୁ କିଛି ଡାଉଟ୍ ଥିବ, ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ଦେବି। ସୋ thank you, ଜୟ ଜଗନ୍ନାଥ, ଧନ୍ୟବାଦ।